ଜଗତସିଂହପୁର ଗଣଦୁଷ୍କର୍ମ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ହେଉଛି କାର୍ତ୍ତିକ ମାଝୀ। ବିରିଡ଼ି ଅଞ୍ଚଳରୁ କାର୍ତ୍ତିକକୁ ସାଇବର ଟିମ୍ ଗିରଫ କରିଛି। ପୂର୍ବରୁ ଏହି ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି ଏବଂ ଆଉ ଜଣେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଥିବା ନେଇ ବର୍ତ୍ତମାନ ସମୟର ବଡ଼ ଖବର। ଜଗତସିଂହପୁର ଗଣଦୁଷ୍କର୍ମ ଅଭିଯୋଗର 24 ଘଣ୍ଟା ଭିତରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଜନ୍ମଦିନ କେକ୍ କାଟିବା ପାଇଁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଜଣେ ଝିଅ ଏବଂ ଥାନାରେ ଏତଲା ପରେ 24 ଘଣ୍ଟା ଭିତରେ ପ୍ରଥମେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ଏବଂ ଏ ଘଟଣାରେ ଦ୍ୱିତୀୟ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତ ହେଉଛି କାର୍ତ୍ତିକ ମାଝୀ। ଜଗତସିଂହପୁର ଗଣଦୁଷ୍କର୍ମ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ହେଉଛି କାର୍ତ୍ତିକ ମାଝୀ। ବିରିଡ଼ି ଅଞ୍ଚଳରୁ କାର୍ତ୍ତିକକୁ ସାଇବର ଟିମ୍ ଗିରଫ କରିଛି। ପୂର୍ବରୁ ଏହି ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି ଏବଂ ଆଉ ଜଣେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଥିବା ନେଇ ବର୍ତ୍ତମାନ ସମୟର ବଡ଼ ଖବର। ଜଗତସିଂହପୁର ଗଣଦୁଷ୍କର୍ମ ଅଭିଯୋଗର 24 ଘଣ୍ଟା ଭିତରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଜନ୍ମଦିନ କେକ୍ କାଟିବା ପାଇଁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଜଣେ ଝିଅ ଏବଂ ଥାନାରେ ଏତଲା ପରେ 24 ଘଣ୍ଟା ଭିତରେ ପ୍ରଥମେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ଏବଂ ଏ ଘଟଣାରେ ଦ୍ୱିତୀୟ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତ ହେଉଛି କାର୍ତ୍ତିକ ମାଝୀ।